ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ଇଏ ମୁଁ ହେଲି ରାନୀ, ଇଏ ହେଲା ସୋନି। ରାନୀ ସୋନି ଚ୍ୟାନେଲମାନଙ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆଶା କରୁଛି, ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ଖୁସିରେ ଥାଆନ୍ତୁ। ଦେଖିବା ଆମ ଘରେ ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ ପଚାରିବା ଆଈ କ'ଣ କରୁଛନ୍ତି। ଆଗେ ଦେଖିବା ଆଈ କ'ଣ କରୁଛନ୍ତି। ଆଈ ଏବେ ବିରି ଲଗାଉଛନ୍ତି। ଆଉ ସୋନିଆ ସେଠି ଖେଳୁଛି। ଆଈ
ଆଈ ବିରି ରଗଡ଼ି ପାଣିରେ ପଡ଼ିବ, ପାଣି ବଡ଼ି ପରା ହେବ। ପାଣି କଖାରୁ କୋରା ହେଇକି ଆ ଦେହରେ ପଡ଼ିବ। ଆଉ ବିରି ବଟା ହେବ ଶିଳରେ। ଶିଳରେ ବଟା ହେଇକି ସେଇଠୁ ବଡ଼ି ପରା ହେବ।
କୋଉଠି ଯାଇଥିଲା, ଖରାରେ ଆସି ଏବେ ପାଣି ପିଉଛି। ଆଈ ପାଖକୁ ଏବେ ଯିବା। ଆଈ, ଯାଇଥିଲ କୁଆଡ଼େ?
ଘଷି ଦରା ହଉଥିଲା, କୋଉଠି ଯିବି ଆଉ? ପାଣି ପକେଇ ପକେଇ ଦଦରା ହେଲେଣି ଆଉ।
ବିରିରେ ମାନେ ପାଣି ବିରି ବଚି ଏବେ ମାଇ ପକେଇଛନ୍ତି ବିରି।
ମୋ ବୋଉ କଖାରୁ କାଟୁଛି।
ଆଉ ବୋଉ କ'ଣ କରୁଛ କହିଦେଲ।
କହିଦେଲ।
କଖାରୁ କାଟୁଛି, ଡାଲମାରେ ପକେଇବି।
କି ଡାଲମା ହଉଛି ଆଜି?
ବିରି କଖାରୁ ଡାଲମା।
ମୋ ବଡ଼ ଏବେ କ'ଣ କରୁଛନ୍ତି, ଚାଲ ତାଙ୍କ ପାଖକୁ ଯିବା। ବଡ଼, କ'ଣ କରୁଛ କହିଦେଲ।
ମୁଁ ଏଇଠି ବସୁଛି, କହୁଛି ଟିକେ ଶୁଣ, ମୋ ବଡ଼ ବୋଉ କ'ଣ କହୁଛି।
କୁହ।
ମୋ ବଡ଼ ବୋଉ କହୁଛି ଶୁଣ। ଓହୋ, କିଏ ଡାକୁଛି? ଡାକୁଛି କିଏ ବା? ହଁ।
ବଡ଼, ସେଇଟା କ'ଣ କରୁଛ?
କରୁଛି। ବଡ଼ ବୋଉ ଆସିକିରି ମୁଗ କିଆରି ଦେଖିବାକୁ ଯାଇଥିଲା। ମୁଗ କିଆରି ଦେଖିକିରି ଆସି ରୋଷେଇ କଲା, ଡାଲମା କଲା, ଭାତ ରୋଷେଇ କଲା।
ନାଉ ଉଠେଇଦେ, ନାଉ।
ବାଇଗଣ।
ନାଉ ଉଠେଇ।
ବାଇଗଣ ଗଡ଼େଇକିରି ମଲା ମାଛ ରାଇ କଲା। ଆଉ ଏ ନାଉ ପାଣି କଖାରୁ, ନାଉ ପାଣି କଖାରୁ, ବାଇଗଣ, କଦଳୀ ଝିଅ ଘରକୁ ଯିବା ପାଇଁ ଆଣି ତୋଳିକିରି ରଖିଲା। ଝିଅ ଘରକୁ ଯିବ। ବନ୍ତଳ କଦଳୀ, ଦେଶୀ ବନ୍ତଳ, ବାରି ବାଇଗଣ ଆଉ ନାଉ ପାଣି କଖାରୁ, ସୂକ୍ଷ୍ମ ପରିବା ଖାଦ୍ୟ। ଆଗ ସୋନି ବି ଖାଇନଥିବ।
ଆଉ ବଡ଼ ମା, କ'ଣ ପଳଉଛ କହୁନ, କ'ଣ କରୁଥିଲ ତମେ?
କ'ଣ?
କ'ଣ କହୁଛ, କ'ଣ କରୁଥିଲ ଏବେ?
ମୁଁ ପରିବା ତୋଳୁଥିଲି।
କୋଉଠି, ବାରିରେ?
ହଁ।
ଚାଲ ଦେଖିବା ପରିବା କେମିତି ହେଇଛି।
ଯା ଯା।
ଯାଆନ୍ତୁ, ଭିଡ଼ିଓ କରି ଆସିବୁ।
ଆଉ ଆମ ବଡ଼ ବାରିରେ ଏଇ ଲେମ୍ବୁ ଗଛଟା ହେଇଛି। ଆଉ ବଡ଼ ମା, କୋଉ କୋଉ ଗଛ ଅଛି ଟିକେ କହିଦେଲ।
ଲେମ୍ବୁ ଗଛ ଅଛି।
ଆଉ
କଦଳୀ ଗଛ ଅଛି, ବାଇଗଣ ବାରି ହେଇଛି।
ଆଉ ବଡ଼ ବା, ଆମ୍ବ ହେଇନି?
ହଁ, ଆମ୍ବ ହେଇଛି।
ଚାଲ ଦେଖିବା ଆମ୍ବ ତ ହତି ହେଇଯାଇଛି। ଏ ହେଲା ଆମ କକା ଘର ଗଛ। ବଡ଼ ଭାଇ, ଏ କି ବଡ଼, ଏ କି ଗଛ?
ଆମ୍ବ ଗଛ।
ଆଉ ସେ ଯୋଉ ଉପରେ ଯୋଉ ଡାଳ ସବୁ ହେଇଛି, ସେ କି ଗଛ? ଆଉ ଭିତରେ କି କି ଗଛ ଅଛି ସବୁ କହିଦବ।
ଆମର ଗୁଆ, ନଡ଼ିଆ, ପଣସ ସବୁ ହେଇଥିବ। କକା
ଇଏ କି ଗଛ ବଡ଼? ଦେଖନ୍ତୁ, ସଜନା ଫୁଲ
ବଡ଼ଙ୍କର ଏଠି ପିଜୁଳି ଗଛ ହେଇଛି।
ବାଇଗଣ।
ଆଉ ଏଠି ବଡ଼ଙ୍କ ବାରିରେ ବାଇଗଣ ହେଇଛି।
ଆଉ ଆମ ବାରି ବି ଏଇଟା, ଆମ ବାରିରେ ବି ଆଖୁ ହେଇଛି, ଦେଖନ୍ତୁ। ଏଇ ଆମ୍ବ ଗଛ ହେଇଛି, ତା ପାଖକୁ ସଜନା ଗଛ ହେଇଛି, ଆଉ ଏଠି ଅମୃତଭଣ୍ଡା ହେଇଛି।
ଏମିତି ବୁଲିଯା, ଏମିତି ବୁଲିଯା। ଏଇ ବିନି ଲଗା ହେଇଛି ଏଠି, ଗୋଟା ପିଜୁଳି ଗଛ ଅଛି। ହଁ।
ବଡ଼, ଏଇଟା କି ଗଛ?
କଖାରୁ, ବିନି। ହେଇଆ ବିନି, ବିନି, ଏ କଖାରୁ ସବୁ ଦେଖା। ହଁ।
ଏଇଟା କଖାରୁ ଗଛ ହେଇଛି ବଡ଼ଙ୍କର, ଆଉ ଏଇଟା ହେଇଛି ବିମଛୁଇଁ ଗଛ।
ଗଛ ଏଇ ଶୀତ, ଏଇ ଆମ୍ବ ଗଛ। ଆମର ବାଗନା ହେଇଛି, ବଗିଚା।
ଆମର ବଗିଚା ପୁରା ହେଇଛି। ବାରି ପୁରା ବଗିଚା ଭଳିଆ ଦେଖାଯାଉଛି।
ଏଇଠି ଆମ୍ବ ଦେଖା।
ସେଇ ପୁରା ବଉଳ ହେଇଛି ଏଠି।
ହଁ, ଆମର ବଡ଼ ବାଗାନା ଏଇଟା, ବଗିଚା।
ଏଇଟା ଆମର ପୁରା ମାନେ ବାରି ହେଲେ ମଧ୍ୟ ପୁରା ବଗିଚା ଭଳିଆ ଦେଖାଯାଉଛି।
ବଗିଚା, ବଡ଼ ବଗିଚା। ଆମ ସୁନି ତୋଳୁଛି ଆମ୍ବ, ଛୋଟ ଝିଅ।
ଛୋଟିଆ ପୋଖରୀ ଅଛି ଏଇ।
ପୁଷ୍କରଣୀ।
ଏଇଥିରୁ ମାନେ ଆମ ବାରିରେ ପାଣି ଦିଆହଉଛି ଗଛ ପଛରେ।
ଆମର ବଡ଼ ବାରି, ବଡ଼ ବଗିଚା।
ଆମର ଏଇ ବଡ଼ ବାରି।
ଏଇଠି ପାଳଙ୍ଗ ଶାଗ ଅଛି।
ସେଇଠି ପାଳଙ୍ଗ ଶାଗ ଲଗା ହେଇଛି।
ଏଠି ଲଙ୍କା ଲଗା ହେଇଛି।
ଇଏ ଲଙ୍କା ଲଗା ହେଇଛି ଏଇଠି। ଆମ ବାରିରେ, ଆମ କକା ଘର ବାରିରେ ମୋ ଆଈ ଗଛକୁ ଚଢିକି ପିଜୁଳି ପାରିଲାଣି। ଆଉ ଏ ସୋନି ଠିଆ ହେଇଛି, ମୁଁ ପିଜୁଳି ଖାଇବି ବୋଲି କହୁଛି।
ଆମ ଚୁଇଁ ବିଲେଇ ଏଇଠି ଘାସ ତୋଳି ପକଉଛି।
କେମିତି ଘାସ ତୋଳୁଛି।
ଆମ ଚୁଇଁ ବିଲେଇ, ଆଉ ଟିକେ ମୁହଁ ଟେକ। ସେ କ'ଣ କ'ଣ କରନ୍ତି ତାକୁ?
ତାକୁ ନେଇକି ଗଛ ମୁହଁରେ ଲଗାନ୍ତି ଆଉ ଗଛ ଲଗାନ୍ତି।
ଗଛ ଲଗାନ୍ତି। ଗଛ ହେଲେ କ'ଣ ହବ?
ଗଛ ହେଲେ ଆଲୋଭେରା ମୁହଁରେ। ଦେଖନ୍ତୁ, ମୋ ଆଈ ପିଜୁଳି ମୋ ପାଇଁ ଆଣିକି ଆଇଲାଣି। କେତେ ବଢ଼ିଆ ବଢ଼ିଆ ପିଜୁଳି।
ଆମେ ରହୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।